ଯୋଉ ଦେଶର ଗାଳ୍ପିକ ମରିଗଲେ, ସେ ଦେଶ ତା ଇତିହାସକୁ ହଜେଇ ଦେଲା। ଯଦି ଆମ ଫିଲ୍ମ ଇତିହାସ ହଜିଯିବ, ତ ଓଡ଼ିଶା ବି ବଙ୍ଗୋପସାଗରରେ ଜଳ ସମାଧି ନେଇଯିବ। ଦେଖ, ଯୋଉଠି ମନ ମିଶେନି, ଯୋଉଠି ମାନେ ଝଗଡ଼ା ହୁଏ, ସେଠି କ'ଣ ଦରକାର ମିଶିବା ପାଇଁ?
କିଛି ଗୋଟେ ପର୍ବ।
ଇଣ୍ଟରେଷ୍ଟିଂ ଜିନିଷ ଦରକାର। ତ ମେ ବି ଏଠି ସେ ଇଣ୍ଟରେଷ୍ଟିଂ ଜିନିଷର ନାଁ ପରବ ହେଇଥାଇପାରେ।
ଆଚ୍ଛା, ଆମେ କହିବା ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ଗୋଟେ ପର୍ବ ଆସିଲେ ଏକାଠି ହେଇଯାଏ।
ମେ ବି ଗୋଟେ ଭଲ ଜିନିଷ ଅଛି। ତମେ ଯେତେବେଳେ ଷ୍ଟୋରି ଲେଖ, ତମେ ଅନେଷ୍ଟଲି ଲେଖ ତା ବିଷୟରେ। ମାନେ ଅନେଷ୍ଟଲି ଲେଖିଲେ ସେ ଷ୍ଟୋରି ସେ ନିଜେ ନିଜେ ବାଟ କାଢ଼ିବ କେମିତି ସେ ଫିଲ୍ମ ହବ।
ଏ ସିନେମା।
ନା, ମୁଁ ଭଲ ପାଇବାର ଆଶା ରଖୁନି। ମୁଁ କହୁଛି କି ଯଦି ଫିଲ୍ମ ଭଲ ଲାଗୁଛି, ଭଲ ପାଇବା ଦିଅ। ଯଦି ଖରାପ ଲାଗୁଛି, ଗାଳି କର କି ଆମକୁ ସଜେସନ୍ ଦିଅ କେମିତି ଭଲ ସିନେମା ହବ। ବଟ୍ ଫିଲ୍ମଟାକୁ ଦେଖ, ନହେଲେ ଏତେ ପରିଶ୍ରମ ବୃଥା ପଡ଼ିବ। ଆଉ କାହା ପାଇଁ ପରିଶ୍ରମ କରିବୁ? ମାନେ ଆମେ ଫିଲ୍ମ ବନେଇଲୁ, ଆମେ ଥକି ଯାଇଛୁ, ଆମକୁ ଦରକାର ସପୋର୍ଟ ଓଡ଼ିଆ ଲୋକଙ୍କ।
ସମସ୍ତେ ତ ଜାଣିଛନ୍ତି ଆପଣଙ୍କୁ ନିର୍ଦ୍ଦେଶକ ବୋଲି, କିନ୍ତୁ ଆମେ ଚାହିଁବୁ ଟିକେ ପରିଚୟ।
ନା, ଆକ୍ଚୁଆଲି ମୋତେ କେହି ଜାଣିନାହାନ୍ତି। ମାନେ ଏଇଟା ମୋ ଡେବ୍ୟୁ ସିନେମା। ଚିନ୍ମୟ ଦାସ ମୋ ନାଁ, ଆଉ ଏଇଟା ମୋର ଫାଷ୍ଟ ଡେବ୍ୟୁ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଆଚ୍ଛା ଭାଇ, ପୁଷ୍ପା ଷ୍ଟାଇଲରେ ଆପଣ ଚୁଟି ରଖିଛନ୍ତି।
ନା, ମୁଁ
ପୁଷ୍ପାର କ୍ରେଜ୍ ଚାଲିଛି, ଆପଣ ପରବକୁ ସମ୍ଭାଳିବେ କେମିତି? କଣ କହିବେ, ଫିଲ୍ମର ଷ୍ଟ୍ରଗଲ କେମିତି ଥିଲା?
ଫିଲ୍ମର ଷ୍ଟ୍ରଗଲ୍ ପୁରା ମାନେ ଗୋଟେ 2 ବର୍ଷର ଥିଲା ଷ୍ଟ୍ରଗଲ୍। ଏଇଟା ମୁଁ 2022ରେ ତାର ଲେଖା ହେଇଥିଲା ସ୍କ୍ରିପ୍ଟ, ତ 23, 24 ପ୍ରି ପ୍ରଡକ୍ସନ୍ ହେଇକି 2 ବର୍ଷ ଲାଗିଲା ପୁରା ଫିଲ୍ମକୁ ପୁରା କମ୍ପ୍ଲିଟ୍ ହେବାକୁ।
ଆପଣ ଏଇ ଯୋଉ ଚୁଟି ଏମିତି କାହିଁ ଷ୍ଟାଇଲରେ ରଖିଛନ୍ତି?
ଏଇଟା ବହୁତ ଲମ୍ବା ଥିଲା, ଏବେ କମିଯାଇଛି।
ଟିକେ ପଛରେ କିଛି କାରଣ ରହିଛି?
କିଛି କାରଣ ନାହିଁ, ସନ୍ନ୍ୟାସୀ ମାନେ ସନ୍ନ୍ୟାସ କରୁଛୁ।
ଆମେ କହିବୁ ଯେ ପରବର ନିର୍ଦ୍ଦେଶକ ପୁଷ୍ପା ଷ୍ଟାଇଲରେ ନଜର ଆସିବେ।
ନା, ମୁଁ ଚିନ୍ମୟ ଦାସ ଷ୍ଟାଇଲରେ ହିଁ ଅଛି, କିଛି ପୁଷ୍ପା ଷ୍ଟାଇଲରେ ନାହିଁ।
ଚିନ୍ମୟ ଦାସ।
ହଁ, ମୋ ଷ୍ଟାଇଲରେ ଏମିତି।
ପରବ ନାଁଟା କାହିଁକି ଏମିତି ରଖିଛନ୍ତି ସିନେମାର ନାଁ?
ଦେଖ, ଯୋଉଠି ମନ ମିଶେନି, ଯୋଉଠି ମାନେ ଝଗଡ଼ା ହୁଏ, ସେଠି କ'ଣ ଦରକାର ମିଶିବା ପାଇଁ?
କିଛି ଗୋଟେ ପର୍ବ।
ଇଣ୍ଟରେଷ୍ଟିଂ ଜିନିଷ ଦରକାର। ତ ମେ ବି ଏଠି ସେ ଇଣ୍ଟରେଷ୍ଟିଂ ଜିନିଷର ନାଁ ପରବ ହେଇଥାଇପାରେ।
ଆଚ୍ଛା, ଆମେ କହିବା ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ଗୋଟେ ପର୍ବ ଆସିଲେ ଏକାଠି ହେଇଯାଏ।
ମେ ବି। ମେ ବି।
ଆପଣ ନର୍ଭସ ହେଇଗଲେ ଯେ ରିଭିଲ୍ ହେଇଗଲା?
ନାଇଁ। ନା, କିଛି ଷ୍ଟୋରି ରିଭିଲ୍ ହେଇନି। ଷ୍ଟୋରି ବହୁତ ବହୁତ ମାନେ ଏଠି ମାନେ ବହୁତ ଆଙ୍ଗେଲରୁ ଷ୍ଟୋରି ଅଛି, ତ ଷ୍ଟୋରି କିଛି।
ଷ୍ଟୋରି ଲେଖିବା ପାଇଁ କେତେ ଦିନ ସମୟ ନେଇଥିଲେ ରାଇଟର?
ରାଇଟର ମୁଁ ନିଜେ, ମୁଁ ଆଉ ଅମିତ କୁମାର ଦାସ, ଆମେ ଦୁଇ ଜଣ ମିଶିକି ସ୍କ୍ରିପ୍ଟ ସ୍କ୍ରିନ୍ ପ୍ଲେଟାକୁ ଲେଖିଛୁ। ତ ଏଇଟାକୁ ଆମେ ନେଇଥିଲୁ ପାଖାପାଖି ପୁରା ରିସର୍ଚ୍ଚ କରିକି ବର୍ଷେ ଦେଢ଼ ବର୍ଷ ପାଖାପାଖି।
ଯେତେବେଳେ ଷ୍ଟୋରି ଲେଖା ହେଇଥିଲା ଏତେ, ସେତେବେଳେ କଣ ଡିସାଇଡ୍ ହେଇପାରୁଥିଲା କି ୟାକୁ ଦମନର ଯିଏ ମେକର୍ସ ଥିଲେ, ପ୍ରଡ୍ୟୁସର, ସେ ହିଁ ୟାକୁ ପ୍ରଯୋଜନା କରିବେ?
ଗୋଟେ ଭଲ ଜିନିଷ ଅଛି। ତମେ ଯେତେବେଳେ ଷ୍ଟୋରି ଲେଖ, ତମେ ଅନେଷ୍ଟଲି ଲେଖ ତା ବିଷୟରେ। ମାନେ ଅନେଷ୍ଟଲି ଲେଖିଲେ ସେ ଷ୍ଟୋରି ସେ ନିଜେ ନିଜେ ବାଟ କାଢ଼ିବ କେମିତି ସେ ଫିଲ୍ମ ହବ।
କେମିତି ଥିଲା, ମାନେ ଦମନ ପ୍ରଡ୍ୟୁସର ଆସିଲେ, କେମିତି ମିଟଅପ୍ ହେଇଥିଲା, ଏ ଷ୍ଟୋରି କେମିତି?
ଫାଷ୍ଟ ଅନୁ ମ୍ୟାଡ଼ାମଙ୍କ ସାଙ୍ଗରେ ମୋର ମିଟଅପ୍ ହେଇଥିଲା। ଆମେ ପ୍ଲାନ୍ କରୁଥିଲୁ ଅନୁ ମ୍ୟାଡ଼ାମଙ୍କର ମୋର କି ଫିଲ୍ମଟାକୁ କରିବାକୁ। ତ ତାପରେ ଧୀରେ ଧୀରେ ଯେତେବେଳେ ସ୍କ୍ରିନ୍ ପ୍ଲେ ବଢ଼ିଲା, ଫିଲ୍ମର ମାନେ ପୁରା ବନିଲା, ସବୁ ବନିଲା, ଦେନ୍ ଜଣାପଡ଼ିଲା କି ଦୀପ ସାର୍ ମଝିରେ ଇଣ୍ଟରେଷ୍ଟ ନେଲେ, ଦେନ୍ ଆସିଲେ, ଅନବୋର୍ଡ଼ ହେଲେ, ଆମେ ମିଶିକି କାମ କଲୁ।
ଆପଣଙ୍କ ଷ୍ଟୋରି ଦୀପ ସାର୍ ଏତେ ଇଣ୍ଟରେଷ୍ଟ ନେଉଛନ୍ତି, କିଛି ବୁଝିପାରୁଥିଲେ ଆପଣ ଯେ କାହିଁକି ସେ ଇଣ୍ଟରେଷ୍ଟ ନେଲେ?
ତାଙ୍କୁ ଭଲ ଷ୍ଟୋରି ପସନ୍ଦ, ସେ କରିଛନ୍ତି, ତାଙ୍କର ଇତିହାସ ଅଛି ଦମନର। ତ ତାଙ୍କୁ ସେ ବହୁତ ବହୁତ, ଦୀପ ସାର୍ ଗୋଟେ ପ୍ରଡ୍ୟୁସର ମୁଁ ଦେଖିଲି ଯିଏକି ବହୁତ ତାଙ୍କର ଫିଲ୍ମ ନଲେଜ ବହୁତ ଅଧିକ ଅଛି ଆଉ ସେ ବହୁତ ଇଣ୍ଟରେଷ୍ଟେଡ ହେଇକି ଫିଲ୍ମ ଦେଖନ୍ତି।
ଆଚ୍ଛା, କୁଆଡ଼େ ଆପଣ ହିଁ ସିଦ୍ଧାନ୍ତ ଅନୁକୁ ବାଛିଥିଲେ ନା?
ହଁ, ଫାଷ୍ଟ।
କାହିଁକି?
ଫାଷ୍ଟ କଲ୍ ଥିଲା, ମୁଁ ଯେତେବେଳେ ସ୍କ୍ରିପ୍ଟଟା ଲେଖୁଥିଲି, ତାଙ୍କ ମୁହଁ ଦେଖି ମୁଁ ତାଙ୍କ ଡାଇଲଗ୍ ଲେଖୁଥିଲି, ସେଥିପାଇଁ।
ଆଚ୍ଛା, ଆମେ ଏଇ ଯୋଉ ଡାଇଲଗ ବି ଆପଣ ଲେଖିଛନ୍ତି?
ହଁ, ଷ୍ଟୋରି ମୁଁ ଲେଖିଛି, ଡାଇଲଗ୍ ମୁଁ ଲେଖିଛି, ସ୍କ୍ରିନ୍ ପ୍ଲେ ଅମିତ ଆଉ ମୁଁ ମିଶିକି କରିଛୁ।
ଆଚ୍ଛା, ଡାଇଲଗ ତ ବହୁତ କଣ୍ଟ୍ରୋଭର୍ସିଆଲ ଡାଇଲଗ, ଯିଏ ନାହିଁ ସିଏ ଶୁଣୁଛନ୍ତି, ସେ ରାଗି ଯାଉଛନ୍ତି। ତାଙ୍କୁ ମାଙ୍କୁ ଆପଣ ଏମିତି କହୁଛନ୍ତି, ହାତ କାଟିଦେବା, ଗୋଡ଼ ଛିଡେଇ ଦେବେ, ମୁଣ୍ଡ ଫୋପାଡ଼ି ଦେବେ, ଏମିତି କିଛି କଥା।
ତାର ଉତ୍ତର ବି ଦେଇଛି ନା, ଇତିହାସ ଜାଣିଛି, ଶପଥ ଗଜପତିଙ୍କର କହିଛି ନା। ତ ରାଗିବେ କ'ଣ ପାଇଁ? ରାଗି ନଥିବେ, ରୋମ ଟାଙ୍କୁରି ଯାଇଥିବ ମେ ବି।
ରକ୍ତ ଗରମ ହେଇଯାଉଛି ଏ କଥା ଶୁଣିଲା।
ଗରମ ଟିକେ ହଉ, ବହୁତ ଥଣ୍ଡା ପଡ଼ିଯାଇଛନ୍ତି ଓଡ଼ିଆ ବାଲା।
ଆଚ୍ଛା, ଏଇ ବିବାଦ ଗୁଡ଼ିକ ଓଡ଼ିଆ ବାଲାଙ୍କୁ ଉଠେଇ ପାରୁନି?
କ'ଣ କହିଲେ?
ଏଇ ଯୋଉ ବିବାଦ ଗୁଡ଼ିକ ହଉଛି, ଆମ ଓଡ଼ିଶା ବାଲା କାହିଁକି ଉଠି ପାରୁନାହାନ୍ତି, କାହିଁକି ସଚେତନ ନାହାନ୍ତି?
କୋଉ ବିବାଦ, ଏ ଯୋଉ ଚାଲିଛି?
ସୀମା ବିବାଦ କଥା କୁହନ୍ତୁ, ମହାନଦୀ ଜଳ ବିବାଦ କଥା କୁହନ୍ତୁ।
ସଚେତନ, ଦେଖନ୍ତୁ, ସଚେତନ ନଥିଲେ କିଏ ନା କିଏ ନା ଜଣେ ସଚେତନ କରିବ ନା କୋଉ ରୂପରେ ଆସିକି। ଆଜି ମୁଁ ପରବ ଆକାରରେ କଲି, କାଲିକି ଆଉ କୋଉ ଡିପାର୍ଟମେଣ୍ଟର କୋଉ ଲୋକ ଆସିକି ଅଲଗା ମାଧ୍ୟମରେ କରିବ। ଏମିତି ଚାଲେ, ଏଇଟା ନେଚରର ନିୟମ। ସଚେତନତା ଚାଲିବ, it's a continuous process.
ଆଚ୍ଛା, ଏଥିରେ କଣ ଦୁଇ ଯୋଡ଼ିକି ଆମେ ଦେଖୁଛୁ, ଦୀପନିତ ସାଙ୍ଗରେ ସୂର୍ଯ୍ୟମୟୀ ଆଉ ସିଦ୍ଧାନ୍ତଙ୍କ ସାଙ୍ଗରେ ଅନୁ ଚୌଧୁରୀ ଅଛନ୍ତି।
ଚାରି ଜଣ କାଷ୍ଟ ହେଇଛନ୍ତି।
ଚାରି ଜଣ।
ହଁ, ଯୋଡ଼ି ଯାଉଳି ଏଗୁଡ଼ାକ ମୁଁ କହିପାରିବିନି କିଛି ଏବେ। ଚାରି ଜଣ ଅଛନ୍ତି।
ଆଚ୍ଛା, ସିଦ୍ଧାନ୍ତ ଅନୁସାରେ ମାନେ ତାଙ୍କ ଭିତରେ କିଛି ବିବାହଘର ଏମିତି କିଛି ହବାକୁ ଯାଉଛି?
କୋଉଥିରେ?
ପରବ ସିନେମାରେ କିଛି ବାହାଘର ଏମିତି କିଛି ଦେଖିବାକୁ?
ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାଡ଼ାମ, ମାନେ ମୁଁ ଏବେ କହିଲେ କଣ୍ଟ୍ରୋଭର୍ସି ହେଇଯିବ। ତମକୁ ଲାଗୁଛି କି ତାଙ୍କୁ ଆଉଥରେ ବାହା ହେବା ଦରକାର ଏଇ ଫିଲ୍ମରେ?
ନାଇଁ, ସେକେଣ୍ଡ ମ୍ୟାରେଜ କଥା ଆମେ ତ କହୁନୁ, କିନ୍ତୁ ଯଦି ଫିଲ୍ମ ପାଇଁ ବିବାହ କରିବେ ତାହେଲେ?
ନା ନା, ସେମିତି କିଛି ନାହିଁ, ଆପଣ ଦେଖିବେ।
ଓକେ, ଦର୍ଶକମାନଙ୍କୁ କେତେ ଭଲ ପାଇବା ପାଇବେ ସାର୍ ଏ ସିନେମା?
ନା, ମୁଁ ଭଲ ପାଇବାର ଆଶା ରଖୁନି। ମୁଁ କହୁଛି କି ଯଦି ଫିଲ୍ମ ଭଲ ଲାଗୁଛି, ଭଲ ପାଇବା ଦିଅ। ଯଦି ଖରାପ ଲାଗୁଛି, ଗାଳି କର କି ଆମକୁ ସଜେସନ୍ ଦିଅ କେମିତି ଭଲ ସିନେମା ହବ। ବଟ୍ ଫିଲ୍ମଟାକୁ ଦେଖ, ନହେଲେ ଏତେ ପରିଶ୍ରମ ବୃଥା ପଡ଼ିବ। ଆଉ କାହା ପାଇଁ ପରିଶ୍ରମ କରିବୁ? ମାନେ ଆମେ ଫିଲ୍ମ ବନେଇଲୁ, ଆମେ ଥକି ଯାଇଛୁ, ଆମକୁ ଦରକାର ସପୋର୍ଟ ଓଡ଼ିଆ ଲୋକଙ୍କର। ଆଉ ଯଦି ନ ମିଳିଲା ତ ଗୋଟେ ଫେମସ୍ କୋଟେସନ୍ ଅଛି, ଯେଉଁ ଦେଶର ଗାଳ୍ପିକ ମରିଗଲେ ସେ ଦେଶ ତା ଇତିହାସକୁ ହଜେଇ ଦେଲା। ଯଦି ଆମ ଫିଲ୍ମ ଇତିହାସ ହଜିଯିବ, ତ ଓଡ଼ିଶା ବି ବଙ୍ଗୋପସାଗରରେ ଜଳସମାଧି ନେଇଯିବ।